40,000 ଟଙ୍କା ମୁଁ ରୋଜଗାର କରିବି। ମୋ ପୁଅ ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିନି, ତାକୁ ନେଇଗଲା। ମୁଦି ଗୋଟେ କରିଥିନି, ତାକୁ ନେଇଗଲା। ମୁଁ ପଇସା ବାପ ମା ବୋଲି ଚିହ୍ନି ପାରିନି। 2 ବର୍ଷ ହେଲା ଘରକୁ ଆସିନି। ସେ ଝିଅଟା ନେଇଗଲା, କୋଉ ଝିଅଟା ମୁଁ ଜାଣିଛି ଲୋ। ପୋଲିସ ଆସିଥିଲା ବା, କୋଉଠି ମାରିଦେଇଛି। ପୁଅ ଆସିଥିଲା, ମୋତେ କହିଲା, ମୋ ଟଙ୍କା ପଇସାକୁ ସବୁ ନେଇଗଲା, ସବୁ ଖାଇଗଲା। 2 ବର୍ଷ ପରେ ଆଉ କ'ଣ କହିବ? କହିଲା ତ ଏଇଆ, ଆଉ ମୁଁ ଇଏ କରିମି, ମୋତେ ଟିକେ ଚାବି ଦିଏ, ମୁଁ ଗାଡ଼ି ନେଇକି ଯିମି, ପଳେଇ ଯିମି କୁଆଡ଼େ। 10ଟାରେ ଆସିଥିଲା, 4ଟାରେ ବାହାରିକି ଗଲା। ମୁଁ ଜାଣିଛି ତାର କାହିଁକି ଦେଲା, ଟେନସନ୍ ରହିଥିଲା କି ତାର କ'ଣ ଟେନସନ୍ ଥିଲା, ସେ ଆମ କତିରୁ କହିଲାନି। ହଁ, ସିଏ ମୁଁ ମୁଁ କହିନି କ'ଣ ହେଲା ତୋର?
ତତେ କହିଥିଲା ଅଧିକା କଥା?
କହିଲା ମୋ ଟଙ୍କା ପଇସା ମୁଁ ସବୁ ଖାଇଗଲା, ଭଲ ମନ୍ଦ କଲା। ମୋର ତିନି ପୁଅ ମତେ ଦେଇନି, ଖାଲି ବ୍ୟାଗ ଆଉ କ'ଣ ତାର କାଗଜପତ୍ର ଥିଲା।
କପଡ଼ା ଫପଡ଼ି କିଣିଲା, କପଡ଼ା ଫପଡ଼ି ଦେଇ।